Hello my dear friends, ହସ୍ପିଟାଲରେ କେବଳ ଡକ୍ଟର୍ସ ନଥାନ୍ତି, ଅନେକ ଷ୍ଟାଫ୍ ଥାଆନ୍ତି। ତାହେଲେ ହସ୍ପିଟାଲ କ'ଣ କେବଳ ଡକ୍ଟର ଚଲାନ୍ତି କି? ଅନେକ କୋର୍ସେସ୍ ଅଛନ୍ତି, ଅନେକ ଷ୍ଟାଫ୍ସ କାମ କରନ୍ତି। କିନ୍ତୁ ଏ ଯେଉଁ ଷ୍ଟାଫ୍ସ କାମ କରନ୍ତି, ସେମାନେ କେଉଁ କୋର୍ସ କରିଥାନ୍ତି? ଓଡ଼ିଶାରେ MBBS, ବିଡିଏସ୍କୁ ଛାଡ଼ିକି ଆଉ କ'ଣ କ'ଣ ଏମିତି କୋର୍ସେସ୍ ଅଛି, ଯେଉଁ ଯେଉଁ କୋର୍ସେସ୍କୁ ସମସ୍ତେ ଜାଣି ରଖିବା ନିହାତି ଦରକାର। କେବଳ ଏମିତି ନାହିଁ ଯେ ନିଟ୍ ହେଲେ ହିଁ ହସ୍ପିଟାଲରେ ଗୋଟେ ପିଲା MBBS, BDS ହେବ। ନିଟ୍କୁ ଛାଡ଼ିକି ମଧ୍ୟ ବିନା ନିଟ୍ରେ ଏମିତି ଅନେକ ସାରା କୋର୍ସେସ୍ ଅଛନ୍ତି, ଯାହାକୁ ଓଡ଼ିଶାରେ ହେଲ୍ଥ ଆଲାଏଡ୍ କୋର୍ସେସ୍ ବୋଲି କୁହାଯାଏ। ଏ ଯେଉଁ ଆଲାଏଡ୍ କୋର୍ସେସ୍ ଅଛନ୍ତି, ସେ କ'ଣ ଆଲାଏଡ୍ କୋର୍ସେସ୍, କ'ଣ କ'ଣ ସେ କୋର୍ସେସ୍ ଅଛନ୍ତି, ସମସ୍ତଙ୍କୁ ଜାଣି ରଖିବା ନିହାତି ଦରକାର। ତା ପୂର୍ବରୁ ମୁଁ କହିଦେବି, ଯଦି ତୁମେ କିମ୍ବା ତୁମ ଜଣାଶୁଣାରେ କେହି ବି ମେଡ଼ିକାଲ ଫିଲ୍ଡରେ ପଢ଼ୁଛନ୍ତି କିମ୍ବା ପଢ଼ିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ତାକୁ ଏ ଭିଡ଼ିଓଟିକୁ ନିହାତି ରୂପେ ସେୟାର କରିଦେବା। କାହିଁକି ନା ୟା ଭିତରେ ମୁଁ ଏ ଟୁ ଜେଡ୍ ଡିଟେଲ୍ସ କଥା ହେବି, କ'ଣ କ'ଣ କୋର୍ସେସ୍ ଅଛନ୍ତି, ତା'ର ଏଲିଜିବିଲିଟି କ'ଣ, ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସବୁକିଛି କଥା ହେବା। ସବୁଠୁ ପ୍ରଥମ ଜିନିଷ ଆମେ କ'ଣ କଥା ହେବା, ଏ ଯେଉଁ ମେଡ଼ିକାଲ ଆଲାଏଡ୍ କୋର୍ସେସ୍ ଅଛନ୍ତି, ଯେଉଁ ହେଲ୍ଥ ପ୍ରଫେସନାଲ ଯେଉଁମାନେ ଡକ୍ଟରମାନଙ୍କୁ ସପୋର୍ଟ କରନ୍ତି, କେଉଁ କେଉଁଥିରେ, ଯେମିତିକି ଡାଇଗ୍ନୋସିସ୍ରେ, ଟେଷ୍ଟିଂ ଗୁଡ଼ାକରେ, ଟ୍ରିଟମେଣ୍ଟରେ, ରିହାବିଲେସନ୍ସରେ, ପେସେଣ୍ଟଙ୍କ କେୟାରରେ। ଡକ୍ଟରଙ୍କୁ ଛାଡ଼ିକି ମଧ୍ୟ ଅନେକ ଷ୍ଟାଫ୍ ଥାଆନ୍ତି, ଯେମିତିକି ଟେଷ୍ଟିଂରେ ହେଲ୍ପ କରନ୍ତି, ଟ୍ରିଟମେଣ୍ଟରେ ହେଲ୍ପ କରନ୍ତି, ରିହାବିଲେସନରେ ହେଲ୍ପ କରନ୍ତି ଆଉ ପେସେଣ୍ଟଙ୍କର କେୟାରରେ ହେଲ୍ପ କରନ୍ତି। ଠିକ୍ ଅଛି। Why students choose the allied courses? କ'ଣ ପାଇଁ ସେମାନେ ଆଲାଏଡ୍ କୋର୍ସେସ୍ ତାହେଲେ ଚୁଜ୍ କରନ୍ତି? Because they are also high demand in health care. ଦେଖ, ଶରୀର ଅଛି ତ ଦେହ ଖରାପ ରହିବ ରହିବ। ଏମିତି କେହି ନାହାନ୍ତି, ମଣିଷ ଅଛି, ଶରୀର ଅଛି, ପେନ୍ ନାହିଁ। ଶରୀର ଅଛି ତ କଷ୍ଟ ଅଛି। କଷ୍ଟ ମାନେ ବର୍ଷରେ ଏମିତି କେତେ ପ୍ରକାର ବିମାରୀ, କେତେ ପ୍ରକାର ୱେରେ ହସ୍ପିଟାଲ ଯିବ। ଏ ହସ୍ପିଟାଲ ଇଣ୍ଡଷ୍ଟ୍ରି ଗ୍ରୋ ହେଉଛି ଆଉ ହେଇ ଚାଲିବ। ଯେତେ ଲୋକ ବଢ଼ି ଚାଲିବେ, ଯେତେ ରୋଗ ଦିନ ବି ବଢ଼ି ଚାଲିବ, ରୋଗ ବି ବଢ଼ିବ। ତା ହିସାବରେ ଆମର ଯେମିତି କହୁଛନ୍ତି ଇନ୍ସୁରାନ୍ସ ବଢ଼ୁଛନ୍ତି, ସେଇ ହିସାବରେ ହସ୍ପିଟାଲ୍ସ ବି ଏକ୍ସପାଣ୍ଡ କରୁଛନ୍ତି ହାଇଲି। ସେଥିପାଇଁ high demand in health care, shorter duration than MBBS. ଏମ୍ବିବିଏସ୍ର ଯେମିତି 5.5 ବର୍ଷର କରିବାର ନାହିଁ, ବହୁତ କମ୍ ପିରିୟଡ଼ରେ ବହୁତ ଜଲ୍ଦି ସେ କୋର୍ସେସ୍ ସରିଯିବେ। ଗୁଡ୍ ସାଲାରୀ, ସାଲାରୀ ବି ବହୁତ ଷ୍ଟେବଲ୍ ଆଉ ଭଲ। କ୍ୟାରିୟରରେ ଷ୍ଟାବିଲିଟି ଅଛି, ଏ ଚାକିରି ପାଇଁ ଜାଗା ଜାଗା ବୁଲିବାକୁ ପଡ଼ିବନି। ଅପରଚ୍ୟୁନିଟି ଇଣ୍ଡିଆରେ ବି ଅପରଚ୍ୟୁନିଟି ଅଛି, ଓଡ଼ିଶାରେ ଅଛି, ଓଡ଼ିଶା ବାହାରେ ଅଛି, ଇଭିନ୍ କଣ୍ଟ୍ରି ବାହାରେ ଆବ୍ରଡ଼ରେ ବି ବହୁତ ଭଲ ଚାନ୍ସେସ୍ ଅଛନ୍ତି। ପପୁଲାର ଆଲାଇଡ୍ କୋର୍ସେସ୍ କ'ଣ କ'ଣ ଯାଉଛନ୍ତି? ଯେମିତିକି ଫିଜିଓଥେରାପି, ବିପିଟି କହୁଛନ୍ତି, Bachelor in Physiotherapy, medical laboratory technology, radiology and imaging, operation theatre technology, dialysis technology, emergency medical technology, optometry, pharmacy, perfusion technology, anaesthesia technology. ଏମିତି ଅନେକ କୋର୍ସେସ୍ ଯେଉଁଟା ଅଲରେଡ଼ି ଓଡ଼ିଶାରେ ଆଭେଲେବୁଲ୍ ଅଛନ୍ତି, ଯାହା ପାଇଁ ନିଟ୍ ଦରକାର ନାହିଁ। ଦେଖିବା ତାହେଲେ ତା'ର କେମିତି ପ୍ରୋସେସ୍ ଆଉ କ'ଣ କ'ଣ ଅଛନ୍ତି। ଆଡ଼ମିସନ୍ ପ୍ରୋସେସ୍ ଇନ୍ ଓଡ଼ିଶା, କ'ଣ ଆଡ଼ମିସନ୍ର ପ୍ରୋସେସ୍ ଅଛି? State counselling under OJEE. OJEE କିଛି କିଛି ଏଣ୍ଟ୍ରାନ୍ସ ଯେଉଁ କୋର୍ସେସ୍ କହିଲି, କିଛି ଓଜେଇ ଥ୍ରୋରେ ଯାଉଛନ୍ତି, କିଛି ହେଲ୍ଥ ସାଇନ୍ସର ୟୁନିଭର୍ସିଟି ଯେଉଁଟା ଅଛନ୍ତି ଆମର ଏଇଠି ଶିଶୁ ଭବନରେ ଅଛି ଭୁବନେଶ୍ୱରରେ, ତାର ଡାଇରେକ୍ଟ କାଉନସିଲିଂ, ତାର ସିଲେକ୍ସନ୍ ପ୍ରୋସେସ୍ରେ ଯାଉଛନ୍ତି। Some are direct entry courses. କିଛି କୋର୍ସେସ୍ ଅଛନ୍ତି ଡାଇରେକ୍ଟ ଇନଷ୍ଟିଚ୍ୟୁଟ୍ରେ ଏଣ୍ଟ୍ରି କରିବ, କିଛି ଦରକାର ନାହିଁ ସିଲେକ୍ସନ୍ ପ୍ରୋସେସ୍, ଯଦି ସିଟ୍ ଅଛି ତ ଡାଇରେକ୍ଟ ଏଣ୍ଟ୍ରି। ଆଉ କିଛି ଜିନିଷକୁ ରିଜର୍ଭେସନ୍ ବି ଏଇଥିରେ ଆପ୍ଲିକେବୁଲ୍ ଅଛନ୍ତି, SC, ST, SEBC, ଏଇଥିରେ ବି ରିଜର୍ଭେସନ୍ ଆପ୍ଲିକେବୁଲ୍। ଠିକ୍ ଅଛି। ଏଲିଜିବିଲିଟି କ'ଣ? କେଉଁମାନେ ଏଇ କୋର୍ସେସ୍ କରିପାରିବେ? ଯେଉଁମାନେ 10th, +2 complete କରିଥିବେ, ସବଜେକ୍ଟ ସେମାନଙ୍କର ସାଇନ୍ସରେ ଥିବ ଆଉ PCB ସେ ନେଇଥିବେ। +2 କେବଳ ହେବନି, +2 ସାଇନ୍ସ ନେଇଥିବେ, ତା ସହିତ PCB ହେଇଥିବ ଆଉ PCM ମଧ୍ୟ କିଛିଟା କୋର୍ସେସ୍ରେ ଆଲାଉଡ଼। କିଛି କୋର୍ସେସ୍ରେ, ଯେଉଁ ସବୁ ଟେକ୍ନୋଲୋଜି କୋର୍ସେସ୍ ଗୁଡ଼ା ଲେଖା ହେଇଥିଲା, ସେଥିରେ ମ୍ୟାଥମେଟିକ୍ସ ବି ଥିଲେ ଚଳିବ। ମିନିମମ୍ 40 to 45%, 50% ଯଦି ଆରାଉଣ୍ଡ ଥିବ, ତାହେଲେ ଗୋଟେ ପିଲା ତାର ଏବଭ୍ 50%ରୁ ଏବଭ୍ ଥିବ, ତାହେଲେ ଏଲିଜିବୁଲ୍। ଏଜ୍ 17 ବର୍ଷରୁ ଅଧିକ ହେଇଥିବ। ଇଏ ରହିଲା ଏଲିଜିବିଲିଟି କ୍ରାଇଟେରିଆ ଏ କୋର୍ସେସ୍ ପାଇଁ। ପ୍ରଥମ courses BPT, Bachelor in Physiotherapy. ଦେଖ, ଯେହେତୁ ଆମର ବର୍ତ୍ତମାନ ଆମର ଲିଭିଂ ଷ୍ଟାଇଲ୍ ଅଲଗା ହେଇଯାଇଛି, ଆଉ ସେଇ କଷ୍ଟ କାମ କିଏ କରୁନାହାନ୍ତି, ସମସ୍ତେ ଅଫିସରେ ଚେୟାରରେ ବସିକି କାମ କରୁଛନ୍ତି। ଯେତେବେଳେ ଚେୟାରରେ ବସୁଛନ୍ତି, ବେକ ଦରଜ, ଅଣ୍ଟା ଦରଜ।
ଆଣ୍ଠୁ ଦରଜ, ଏଇଟା ଘରେ ଘରେ ଅଛି। ତୁମେ ବି ଜାଣିଥିବ, ତୁମ ଘରେ ବି କେହି ନା କେହି ଥିବେ। ପେନ୍ ସମସ୍ତଙ୍କୁ ଅଛି। ପେନ୍ ଅଛି ତ ଏ ପେନ୍ ପାଇଁ ବୋଲି ଦେଖ, ଜାଗା ଜାଗାରେ ଫିଜିଓଥେରାପି ସେଣ୍ଟର ଖୋଲା ହେଇଥିବ, ଲେଖା ହେଇଥିବ ପେନ୍ ରିଲିଫ୍ ସେଣ୍ଟର କିମ୍ବା ରିହାବିଲେସନ୍ ସେଣ୍ଟର ବି ଥିବ, ପେନ୍ର ତୁମର ଫିଜିଓଥେରାପି ସେଣ୍ଟର ବୋଲି ଲେଖା ହେଇଥିବ। ଠିକ୍ ଅଛି। ସେଇ ଯେଉଁ କୋର୍ସେସଟା ହେଉଛି 4.5 ବର୍ଷର କୋର୍ସେସ୍, ଯେଉଁଥିରେ ଇଣ୍ଟର୍ନସିପ୍ ବି ଇନକ୍ଲୁଡ଼ ହେଇକି ଅଛି। ରୋଲ୍ କ'ଣ? ଏଇ ଯେଉଁ ମସଲ୍ ଟ୍ରିଟ୍ ହେଇଯାଏ, ଯେଉଁ ମସଲ୍ରେ ପେନ୍ ହୁଏ, ଯେଉଁ ଜଏଣ୍ଟରେ ପେନ୍ ହୁଏ, ଏ ପେନ୍ ପାଇଁ ସେ ଥେରାପି ଦିଅନ୍ତି, ରିହାବିଲେସନ୍ ଥେରାପି ଦିଅନ୍ତି। ଯେଉଁମାନେ ଖେଳନ୍ତି ଦେଖିବ, ସେମାନଙ୍କୁ ମଧ୍ୟ ପ୍ରାୟ ଜାଗାରେ ପେନ୍ ଥାଏ। ସ୍ପୋର୍ଟସ୍ ଇଞ୍ଜୁରି ମ୍ୟାନେଜମେଣ୍ଟ, କିଏ ପଡ଼ିକି କି କାହାର ଡିଫରେଣ୍ଟ ଡିଫରେଣ୍ଟ ଇଏ ଯୋଗୁଁ ସେମାନଙ୍କର ପେନ୍ ଆସିଥାଏ। ସେ ପେନ୍ ପାଇଁ ବୋଲି ସେ ରେଗୁଲାର ଟ୍ରିଟମେଣ୍ଟ ନିଅନ୍ତି, ଗୋଟେ ଲଙ୍ଗ୍ ଟର୍ମ ପାଇଁ ଟ୍ରିଟମେଣ୍ଟ ନିଅନ୍ତି। ସେମାନଙ୍କୁ ଫିଜିଓଥେରାପିଷ୍ଟ ବୋଲି କହନ୍ତି। ସେମାନେ ନିଜ ନାଁରେ ଡକ୍ଟର ବି ଲଗାନ୍ତି, କିନ୍ତୁ ଇଏ ବି similar to the they are as similar to the doctor, ସେମାନେ ଟ୍ରିଟମେଣ୍ଟ କରନ୍ତି। ୱାର୍କ ପ୍ଲେସ୍ ସେମାନଙ୍କର ବି ହସ୍ପିଟାଲ। ଏବେ ଯେହେତୁ ପେନ୍ଟା ଗୋଟେ କମନ୍ ହେଇଯାଇଛି, ସବୁ ହସ୍ପିଟାଲରେ ବର୍ତ୍ତମାନ ଫିଜିଓଥେରାପିଷ୍ଟ ରହୁଛନ୍ତି। ହସ୍ପିଟାଲ୍ସରେ, ସ୍ପୋର୍ଟସ୍ ଟିମ୍ସରେ ଗୋଟେ ଫିଜିଓଥେରାପିଷ୍ଟ ରହନ୍ତି, ଯେଉଁ ଯେଉଁ ସବୁ ସ୍ପୋର୍ଟସ୍ ଟିମ୍ ଥାନ୍ତି। ରିହାବିଲେସନ୍ ସେଣ୍ଟର ହେଇଥାଏ ଜାଗା ଜାଗାରେ, ପ୍ରାଇଭେଟ୍ କ୍ଲିନିକ୍ରେ ବି ଫିଜିଓଥେରାପିଷ୍ଟ ରହିଥାନ୍ତି। କ୍ୟାରିୟର କ'ଣ? ଫିଜିଓଥେରାପିଷ୍ଟ ତୁମେ ହେଇପାରିବ, ଜବ୍ କରିପାରିବ, ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ, ସ୍ପୋର୍ଟସ୍ ଥେରାପିଷ୍ଟ ହେଇପାରିବେ, ରିହାବିଲେସନ୍ ସେଣ୍ଟରରେ ସ୍ପେଶାଲିଷ୍ଟ ହିସାବରେ ଜଏନ୍ କରିପାରିବେ। ଷ୍ଟାର୍ଟିଂ ସାଲାରୀ ତ 30-40 ହଜାର, 80,000 ପର୍ଯ୍ୟନ୍ତ ବି ପିଲା ପାଉଛନ୍ତି। ଆଉ ଯଦି ନିଜ ନିଜର ତୁମେ ସେଣ୍ଟର ଖୋଲିଲ, ତୁମର ଉପରେ ଡିପେଣ୍ଡ କରୁଛି ତୁମେ କେମିତି ବଢ଼ିଆ ବିହେଭ୍ କରୁଛ ପ୍ୟାରେଣ୍ଟ, ମାନେ ପ୍ୟାରେଣ୍ଟ କହୁଛି, ପେସେଣ୍ଟଙ୍କ ସାଥିରେ ତୁମେ କେମିତି ଭଲ ବ୍ୟବହାର କରୁଛ, କେମିତି ତୁମର ଭଲ ଟ୍ରିଟମେଣ୍ଟ କରୁଛ, ସୋ ଭଲ କେୟାର କରୁଛ, ସେଥିରେ ଅଧିକ ଆହୁରି ଅଡ଼ିଏନ୍ସ ତୁମର ଅଡ଼ିଏନ୍ସ କହୁଛି ପେସେଣ୍ଟସ୍ ଆସିପାରିବେ। ହେଲା, ସେ ଥିଲା ବିପିଟି। ସେକେଣ୍ଡ ଟପ୍ କୋର୍ସେସ୍ ଭିତରେ ଯାଉଛନ୍ତି ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି, BMLT ଯେଉଁ କହନ୍ତି। BSc ଏଟା ବ୍ୟାଚଲର, DMLT ବି ଅଛନ୍ତି ସିମିଲାର, ଏଇଟା BMLT। ବୁଝିହେଲା? ଇଏ ବି 3 ଇୟର୍ସର କୋର୍ସ ଆଉ ଗୋଟେ ବର୍ଷର ଇଣ୍ଟର୍ନସିପ୍ ମାନେ କରନ୍ତି। ଯେମିତି DLM, DMLT, ଇଏ BMLT। କ'ଣ କ'ଣ କାମ? Blood test, microbiology analysis, biochemistry testing, ଏଇସବୁ କାମ ରହିବ। କେଉଁଠି କେଉଁଠି ସବୁ ଜବ୍ କରିବେ? ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ସରେ। ଯେଉଁ ତୁମେ ଯାଉଥିବ, ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥିବ, ୟୁରିନ୍ ଟେଷ୍ଟ କରିବାକୁ ଯାଇଥିବ, ଟେଷ୍ଟ କରିବାକୁ ତ ନିହାତି ରୂପେ ଯାଇଥିବ। ଏଇ ଯେଉଁ ସବୁ ଟେଷ୍ଟ ଗୁଡ଼ାକ ହୁଏ, ଏଇସବୁ ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ସରେ ହୁଏ, ହସ୍ପିଟାଲ୍ସରେ ହୁଏ, ରିସର୍ଚ୍ଚ ସେଣ୍ଟର୍ସରେ ହୁଏ। Many institute across Odisha offer MLT seats in large number. ବହୁତ ବହୁତ ଜାଗାରେ ବହୁତ MLTର ସିଟ୍ ଥାଏ, କାହିଁକିନା ବହୁତ ପେସେଣ୍ଟ ଫ୍ଲୋ ଥାନ୍ତି ସେଠି, ବହୁତ ଲାର୍ଜ ନମ୍ବରରେ ମାନେ ସବୁବେଳେ ଟେଷ୍ଟିଂ ଚାଲିଥାଏ। ତ ଇଏ ବି ଗୋଟେ ହାଇଲି ଡିମାଣ୍ଡିଂ କୋର୍ସ। ନମ୍ବର 3, ଯେମିତି ବ୍ୟାଚଲର କହିଲି, ଏଇଟା ହେଲା ଡିପ୍ଲୋମା। ଏଇଟା ମାତ୍ର 2 ବର୍ଷର କୋର୍ସ, DMLT course. ତୁମେ ଆ କୋର୍ସ ବିଷୟରେ ଯଦି ଆହୁରି ଡିଟେଲରେ ଜାଣିବାକୁ ଚାହୁଁଛ, ମୋତେ କମେଣ୍ଟ ସେକ୍ସନରେ ଲେଖ, ମୁଁ ତା ଉପରେ ଡିଟେଲ ଭିଡ଼ିଓ ଆଣିବି ଏଇ କୋର୍ସେସ୍ ବିଷୟରେ। ମୁଁ କୋର୍ସର ଓଭରାଲି କେବଳ ମୁଁ କହି କହି ଯାଉଛି କ'ଣ କ'ଣ ଆଲାଇଡ୍ କୋର୍ସେସ୍ ଅଛନ୍ତି। ଆଲାଇଡ୍ କୋର୍ସେସ୍ ପରେ ମୁଁ ଯଦି ତୁମର ଯେଉଁ କୋର୍ସେସ୍ ବିଷୟରେ ଡିଟେଲରେ ଜାଣିବାର ଅଛି, କମେଣ୍ଟ ସେକ୍ସନରେ ଲେଖିକି ଜାଣ, ମୁଁ ତାର ଡିଟେଲ ଭିଡ଼ିଓ ନେଇକି ଆସିବି। DMLT 2 ଇୟର୍ସର course, pathology testing, sample analysis, laboratory operation, ଏଇସବୁ କାମ ଉପରେ ପଢ଼ାଯାଏ। କ୍ୟାରିୟର, ସେମାନେ ଲ୍ୟାବ୍ ଟେକ୍ନିସିଆନ୍ ହୁଅନ୍ତି, ଲ୍ୟାବ୍ ଆସିଷ୍ଟାଣ୍ଟ ହୁଅନ୍ତି। There is a one the most widely available allied course in Odisha. ସବୁଠୁ ଅଧିକ ଯଦି ବି କରୁଛନ୍ତି ପିଲା, DMLT କରୁଛନ୍ତି। DMLT, DMRT, ଏସବୁ କୋର୍ସେସ୍ ଗୁଡ଼ା ନିହାତି ରୂପେ ଶୁଣିଥିବ। ଠିକ୍ ଅଛି। ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛ ଆଉ ଡିଟେଲରେ କିଛି ଜାଣିବାର ଅଛି, ଏଥିରେ ରହିଲା ହ୍ୱାଟ୍ସଆପ୍ ଚ୍ୟାନେଲ୍, ୱେବସାଇଟ୍ ଆଉ ଟେଲିଗ୍ରାମ, ମୋ ସହିତ ଯୋଡ଼ି ହେଇପାରିବ। ବର୍ତ୍ତମାନ ଯିବା ଆମେ BSc radiography medical imaging technology. ଯେଉଁ ସବୁ ଏକ୍ସରେ କରନ୍ତି, CT scan କରନ୍ତି, MRI କରନ୍ତି, ଦେଖିବା ସେଇଠି ବି ଜଣେ ଜଣେ ଟେକ୍ନିସିଆନ୍ ଥାନ୍ତି, ସେ ବି ଜଣେ ହେଡ଼୍ ଥାନ୍ତି ଯିଏ ଏଇସବୁ କାମ କରାନ୍ତି। ଏକ୍ସରେ ଯେଉଁ କରାଯାଏ, ଯେଉଁ MRI କରାଯାଏ, ଦେଖିଥିବ ଗୋଟେ ମେସିନ୍ ଭିତରେ ପୁରା ଫୁଲ୍ ବଡି ସ୍କାନ୍ କରାଯାଏ, CT scan କରାଯାଏ, ଡାଇଗ୍ନୋଷ୍ଟିକ୍ ଇମେଜିଂ କରାଯାଏ ଜାଗା ଜାଗାରେ। ଇଏ ବି 3 ଇୟର୍ସର କୋର୍ସ। କେଉଁଠି କେଉଁଠି ସେ ଜଏନ୍ କରିବାକୁ ହୁଏ? ରେଡ଼ିଓଲୋଜି ଡିପାର୍ଟମେଣ୍ଟରେ, ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ। ୟାର ବି ସାଲାରୀ ଦେଖ, ଫିଜିଓଥେରାପିଷ୍ଟ ଭଳିଆ 30ରୁ 70,000 ପର୍ଯ୍ୟନ୍ତ ସାଲାରୀ। ବହୁତ ଭଲ ସାଲାରୀ ଏଥିରେ ମିଳେ ରେଡ଼ିଓଗ୍ରାଫିରେ। ନେକ୍ସଟ ହେଉଛି operation theatre technology. Cinema theatre ନୁହଁ, ଇଏ ଅପରେସନ୍ ଥିଏଟର ଓଟିରେ ତାର ଯେଉଁ ଟେକ୍ନିସିଆନ୍ ଥାଆନ୍ତି, ସିଏ ହେଉଛି 3 ଇୟର୍ସର କୋର୍ସ। ସେ ସର୍ଜନ ମାନେ ଯେ ମେନ୍ ସର୍ଜନ ଯିଏ ଥାଆନ୍ତି, ଯିଏ ଟ୍ରିଟମେଣ୍ଟ କରନ୍ତି, ତାଙ୍କୁ ଆସିଷ୍ଟ କରନ୍ତି, ହେଲ୍ପ କରନ୍ତି। ପ୍ରିପେୟାର ଓଟି ଇକ୍ୱିପମେଣ୍ଟସ୍, ଯେଉଁ ହସ୍ପିଟାଲରେ ବଡ଼ ବଡ଼ ଇକ୍ୱିପମେଣ୍ଟସ୍ ଲାଗିଥାଏ, ମସିନାରିଜ୍ ଲାଗିଥାଏ, ତାକୁ ମ୍ୟାନେଜ୍ କରିବା ପାଇଁ ଥାଆନ୍ତି। ମେଣ୍ଟେନ୍ ଷ୍ଟେରାଇଲ୍ ଏନଭାରମେଣ୍ଟ, କେମିତି ସେଫ୍ ଆଉ ସେଫ୍ଟିର ସହିତ ହେବ, ତାକୁ ସେ ମେଣ୍ଟେନ୍ କରନ୍ତି। ମେନ୍ ୱାର୍କ ପ୍ଲେସ୍ କେଉଁଠି ହେଇଥାଏ? ଅପରେସନ୍ ଥିଏଟର୍ସରେ, ସର୍ଜିକାଲ ୟୁନିଟ୍ସରେ। This is also very high in private hospital. ଯେତେବେଳେ ରୋଗ ବେଶୀ ଅଧିକ ଯାଏ, ସେତେବେଳେ ଆଉ ଯେ ଯାଉ ପଛେ ଜମି ବାଡ଼ି ଯେ ଯାହା ଯାଉ, ଲୋକ ଯାଆନ୍ତି ପ୍ରାଇଭେଟ୍ ହସ୍ପିଟାଲ। ସେ ଯାହା ଖର୍ଚ୍ଚ ହଉ ପଛେ ଲୋକଟି ମୋର ଠିକ୍ ହେଇଯାଉ। ସେ ସମୟରେ ସେ କ'ଣ ଯାଆନ୍ତି? Private hospital. Private ହସ୍ପିଟାଲରେ ସେମିତି ଅନେକ ପ୍ରକାର ଇକ୍ୱିପମେଣ୍ଟସ୍ ଥାନ୍ତି, ଅପରେସନ୍ ଥିଏଟର୍ସ। ଏ ସବୁ ଇକ୍ୱିପମେଣ୍ଟସକୁ ଚଲାଇବା ପାଇଁ ଓଟିଟି ଥାନ୍ତି। ନେକ୍ସଟ ଜିନିଷ ହେଲା ଡାଇଲିସିସ୍ ଟେକ୍ନୋଲୋଜି। ଡାଇଲିସିସ୍ କ'ଣ ଜାଣିଛ କି? ଡାଇଲିସିସ୍ ମାନେ ତୁମେ ଦେଖିଥିବ, ଯେତେବେଳେ ଯେଉଁ କିଡ଼ନୀ ଖରାପ ହେଇଯାଆନ୍ତି ବୋଲି କହନ୍ତି, କିଡ଼ନୀ ପୁରା ନଷ୍ଟ ହେଇଯାଆନ୍ତି, ସେ ସମୟରେ ଡାଇଲିସିସ୍ କରନ୍ତି। ଗୋଟେ ପେସେଣ୍ଟକୁ ଡାଇଲିସିସ୍ ହୁଏ, ତାର ବ୍ଲଡ଼ ପୁରା ନା ବାହାର କରିକି ପୁରା ଫିଲ୍ଟର କରିକି ରଖାଯାଏ। ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍। ସେମିତି କରା ଚାଲିଥିବ ଯେତେବେଳେ ଯାଇ କିଡ଼ନୀ ନ ହେଇଛି, ବୁଝିଗଲା? ତେଣୁ ଯେଉଁ ଡାଇଲିସିସ୍ ହୁଏ, ସବୁ ହସ୍ପିଟାଲ୍ସରେ ଥାନ୍ତି। ଇଏ ବି ଗୋଟେ 3 ଇୟର୍ସର କୋର୍ସ। ଅପରେଟ୍ ଡାଇଲିସିସ୍ ମସିନ୍ସ, ବହୁତ ସାରା ମସିନ୍ସ ଲାଗିଥାଏ ଯେଉଁ ଡାଇଲିସିସ୍ର, ତାକୁ ଯିଏ ଅପରେଟ୍ କରନ୍ତି। ମ୍ୟାନେଜ୍ କିଡ଼ନୀ ଫେଲୁଅର୍ ପେସେଣ୍ଟସ୍। ଦେଖ, ଯେଉଁ କହୁଥିଲି କିଡ଼ନୀ, ଯାହାର କିଡ଼ନୀ ନଷ୍ଟ ହେଇଯାଏ, ନଷ୍ଟ ହେଇଯାଏ ସମ୍ପୂର୍ଣ୍ଣ ରୂପେ, କିଡ଼ନୀ ଆଉ ବ୍ଲଡ଼କୁ ପ୍ୟୁରିଫାଏ କରିପାରେନି, ଫିଲ୍ଟର କରିପାରେନି, ତାକୁ ମସିନ୍ରେ କରାଯାଏ, ବାର ବାର କରି କରାଯାଏ। ୱାର୍କ ପ୍ଲେସ୍ କେଉଁଠି? ନେଫ୍ରୋଲୋଜି ଡିପାର୍ଟମେଣ୍ଟ। ଯେଉଁ ହସ୍ପିଟାଲରେ ଗୋଟେ ଡିପାର୍ଟମେଣ୍ଟ ଥାଏ ନେଫ୍ରୋଲୋଜି, ଯାହାର ନେଫ୍ରୋଲୋଜି ଡିପାର୍ଟମେଣ୍ଟ ଅଛି, ସେଠି ଡାଇଲିସିସ୍ ହେଉଥିବ। ଆଉ ଡାଇଲିସିସ୍ ସେଣ୍ଟର୍ସ ବି ଥାଏ ଜାଗା ଜାଗାରେ, ବୁଝିଲା? Dialysis technician also increasingly needed due to rising kidney disease. ତ ଯେତିକି ଆମେ ଆଗକୁ ଆଗକୁ ଆମର ସବୁ ବଢ଼ୁଛି, ସେଇ ହିସାବରେ ରୋଗ ବି ବଢ଼ୁଛି, କିଡ଼ନୀ ଡିଜିଜ୍ ବି ବହୁତ ବଢ଼ୁଛି। ତ ସେଇଥିପାଇଁ ଏଇଟା ବି ମଧ୍ୟ ଗୋଟେ highly demanding course. Emergency medical technology, EMT ବୋଲି ତାକୁ କହନ୍ତି। ଏମର୍ଜେନ୍ସି ଟେକ୍ନୋଲୋଜି, ଯଦି ସବୁ ଏମର୍ଜେନ୍ସି ପେସେଣ୍ଟ ଆସନ୍ତି ଭେରି କ୍ରିଟିକାଲ କଣ୍ଡିସନରେ, ବୁଝିଲା, ସେମାନଙ୍କୁ emergency medical technology, EMT department ବୋଲି କହନ୍ତି। ସେଇଠି ଯେଉଁ ରହିଥାନ୍ତି, ତାଙ୍କର ଗୋଟେ 3 ଇୟର୍ସର କୋର୍ସ, ଯେଉଁଥିରେ ସେ ଏମର୍ଜେନ୍ସି ପେସେଣ୍ଟଙ୍କର care, trauma management, ambulance service, ଏସବୁକୁ ଯିଏ ମ୍ୟାନେଜ୍ କରନ୍ତି, ସେ ହେଉଛନ୍ତି EMT ଡିପାର୍ଟମେଣ୍ଟର। ସେମାନଙ୍କୁ ଜବ୍ ମିଳେ ଏମର୍ଜେନ୍ସି ୱାର୍ଡ଼ରେ, ଟ୍ରମା ସେଣ୍ଟରରେ, ଆମ୍ବୁଲାନ୍ସେସରେ ବି ମିଳେ। ଦେଖ, ଏ ବିଷୟରେ କେହି ଭଲସେ ଜାଣିନାହାନ୍ତି କି ଭଲସେ ଆୱେର୍ ବି ନାହାନ୍ତି। ଏଇ ସବୁ କୋର୍ସେସ୍ ବହୁତ ଇମ୍ପୋର୍ଟାଣ୍ଟ, ବୁଝି ହେଉଛି? ନେକ୍ସଟ ଯଦି ଆମେ କଥା ହେବା ପରଫ୍ୟୁଜନ୍ ଟେକ୍ନୋଲୋଜି, ଇଏ ବି 3ରୁ 4 ବର୍ଷର କୋର୍ସେସ୍, ଯେଉଁଥିରେ heart lung machine during cardiac surgery, ଯେଉଁ ହାର୍ଟ ଆଟାକ୍ କହନ୍ତି, ସେଇ ସମୟର ସେଇ ଯେଉଁ ଯିଏ ଟ୍ରିଟମେଣ୍ଟ କରନ୍ତି, ସେଇଠି ଯିଏ ମାନେ ଆଭେଲେବୁଲ୍ ରହନ୍ତି କାର୍ଡ଼ିଆକ୍ ହସ୍ପିଟାଲ, ହାର୍ଟ ସର୍ଜରୀ, ସେମାନଙ୍କୁ କହନ୍ତି ପରଫ୍ୟୁଜନ୍ ଟେକ୍ନୋଲୋଜି। ଅପ୍ଟୋମେଟ୍ରି। ଅପ୍ଟୋମେଟ୍ରି ମାନେ ଆଖି ଦେଖିବା, vision testing, eye disease, contact lens and spectacles। ଯେଉଁଠି ଆଖି ଚେକ୍ କରାଯାଏ, ହଁ, ସେଇଠି ଯେଉଁ ଥାଆନ୍ତି ଟେକ୍ନିସିଆନ୍, ସେମାନଙ୍କୁ ଅପ୍ଟୋମେଟ୍ରି ବୋଲି କହନ୍ତି। ଏଇଟା ବି 3ରୁ 4 ବର୍ଷର କୋର୍ସେସ୍। ଏସବୁ ଗୁଡ଼ା ଡାଇରେକ୍ଟ ଏଣ୍ଟ୍ରି ଅଛନ୍ତି। I hospital, optical clinic, ଏସବୁରେ ଜଏନ୍ କରୁଛନ୍ତି। ଆନେସ୍ଥେସିଆ ଟେକ୍ନୋଲୋଜି। ଆନେସ୍ଥେସିଆ ଶୁଣିଥିବ, ଯେଉଁ ଜାଗାରେ ବଡ଼ିରେ କ'ଣ ଆନେସ୍ଥେସିଆ ଦିଆଯାଏ, ହଁ କି ନାହିଁ? ଇଏ ବି 3 ଇୟର୍ସର କୋର୍ସ। ଆସିଷ୍ଟାଣ୍ଟ ଆନେସ୍ଥେସିଓଲୋଜିଷ୍ଟ ହୁଅନ୍ତି ଏଥିରେ। Monitor patient vital during surgery. ଯେତେବେଳେ ସର୍ଜରୀ ବେଳେ କ'ଣ ସେ ବଡ଼ିଟାକୁ ଅକାମ କରିବା ପାଇଁ, ପେନ୍ରୁ ରିଲିଜ୍ ପାଇଁ ସେଠି କହନ୍ତି ଆନେସ୍ଥେସିଆ ଦିଆଯାଏ। ସେ ଆନେସ୍ଥେସିଆ ସିନା ଦେଇ ଦିଆଯାଏ, ବଡି ଅକାମ ହେଇଯାଏ, କିନ୍ତୁ ବଡି ବଞ୍ଚିବା ତ ଦରକାର ନା। ତାର ଭାଇଟାଲ, ତାର ଯେଉଁ କହନ୍ତି, ସେଟାକୁ ମନିଟର କରେ। Monitor patient vitals, main main ଜିନିଷ ଗୁଡ଼ାକୁ ସେ ମନିଟରରେ ସେ ଚେକ୍ କରୁଥାନ୍ତି, ଦେଖୁଥାନ୍ତି ଜାଗା ଜାଗାରେ ଟାଇମ୍ ଟାଇମ୍ରେ, ହେଲା। ଅପରେସନ୍ ଥିଏଟରରେ, ସର୍ଜିକାଲ ଡିପାର୍ଟମେଣ୍ଟରେ ନର୍ମାଲି ଏମାନେ ଜଏନ୍ କରନ୍ତି। କେତେ କୋର୍ସେସ୍ ଦେଖ ଦେଲେଣି, ଯେଉଁଥିରେ ମୁଁ MBBS, BDS ଛାଡ଼ିକି ହସ୍ପିଟାଲରେ। ଫାର୍ମାସି କୋର୍ସେସ୍। ଫାର୍ମାସିରେ ଦୁଇଟା ଅଛି, D Pharma, B Pharma, diploma in pharmacy, bachelor in pharmacy. 10th ପରେ ଡିପ୍ଲୋମା ଇନ୍ ଫାର୍ମାସି, +2 ପରେ ବ୍ୟାଚଲର ଇନ୍ ଫାର୍ମାସି। ସେମାନେ ଫାର୍ମାସିଷ୍ଟ ହେବେ, ଡ୍ରଗ୍ ମ୍ୟାନୁଫ୍ୟାକ୍ଚରିଂ, ଫାର୍ମା ରିସର୍ଚ୍ଚ ଲାଇନ୍ରେ ଯିବେ। ଇଏ ବି OJEE entrance ଥ୍ରୋରେ ଯାଉଛନ୍ତି। ଡି ଫାର୍ମାଟା ତ ଡାଇରେକ୍ଟ ଏଣ୍ଟ୍ରିରେ ଅଛନ୍ତି, ହେଲା। ବହୁତ ସାରା କଲେଜେସ୍ ଅଛନ୍ତି।
ତ ଇଏ ଥିଲା ଅଲ୍ ଏବାଉଟ୍। ମୁଁ ସବୁ କୋର୍ସେସ୍ ଦେଖ କହିଦେଲି। ତୁମକୁ କେଉଁ କୋର୍ସେସ୍ ବିଷୟରେ ଆହୁରି ଡିଟେଲରେ ଜାଣିବାର ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ତୁମେ ତୁମ ସାଙ୍ଗସାଥିକୁ ନିହାତି ରୂପେ ସେୟାର କର, ସିଏ ବି ତ ଜାଣନ୍ତୁ ଏ ବିଷୟରେ। ଆଉ ମୋତେ କେଉଁ ବିଷୟରେ କହିବାର ଥିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ମୁଁ ଅଶ୍ୱିନୀ ପାଢ଼ୀ, ଫିଜିକ୍ସ ଏଡୁକେଟର, ତା ସହିତ କ୍ୟାରିୟର ପିଲାମାନଙ୍କୁ ମୁଁ ଗାଇଡ଼ କରେ। ମୋ ସହିତ କଥା ହେବା ପାଇଁ ଡେସ୍କ୍ରିପସନ୍ରେ ମୋର ନମ୍ବର ଅଛି। ତୁମକୁ ଆଉ କାହା ବିଷୟରେ ଜାଣିବାର ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଦେଖା ହେବା ନେକ୍ସଟ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। Thank you so much.